ନମସ୍କାର, ବୁଲେଟିନକୁ ସ୍ୱାଗତ କରୁଛି ମୁଁ ମାନସ। ତେବେ ଓଡ଼ିଶାରେ ଗୋଟିଏ ବହିକୁ ନେଇ ଚର୍ଚ୍ଚା। ସେ ବହିର ନାଁ ହେଉଛି ଦ କମେଡି ଇନ୍ ଖାକି, ଯେଉଁ ବହିଟିକୁ ଲେଖିଛନ୍ତି ପୂର୍ବତନ ପୋଲିସ ଡିଜି ତଥା ଭାରତୀୟ ଜନତା ପାର୍ଟିର ନେତା ପ୍ରକାଶ ମିଶ୍ର। ଆଜି ପ୍ରକାଶ ମିଶ୍ରଙ୍କ ସହିତ ମୁଁ ଗୋଟିଏ ସାକ୍ଷାତକାର କରିଥିଲି ଏବଂ ସେ ବହି ପଛର ସତ ତାଙ୍କଠାରୁ ଜାଣିବା ପାଇଁ ଚେଷ୍ଟା କରୁଥିଲି। ଏହି ସମୟରେ ପ୍ରକାଶ ମିଶ୍ର ତାଙ୍କ ଜୀବନରେ ଘଟିଥିବା ଅନେକ ଘଟଣାକୁ ହ୍ୟୁମରସ୍ ୱେରେ, ସଟାୟାର ୱେରେ, ବ୍ୟଙ୍ଗାତ୍ମକ ଢଙ୍ଗରେ ଲେଖିବା ପାଇଁ ଚେଷ୍ଟା କରିଛନ୍ତି। ଏ ବହିର ସତ୍ୟତା ସମ୍ପର୍କରେ ମୁଁ ଆଲୋଚନା କରିବା ପାଇଁ ଚାହୁଁଥିଲି। ସେ କୌଣସି ଜାଗାରେ ବି ନବୀନ ପଟ୍ଟନାୟକଙ୍କର ନାଁ ନେଉନାହାନ୍ତି, କିନ୍ତୁ ପ୍ରକାରାନ୍ତରେ ନବୀନଙ୍କ ବିଷୟରେ ଅନେକ କଥା ଲେଖି ଯାଇଛନ୍ତି। ପ୍ରକାଶ ମିଶ୍ରଙ୍କୁ ମୁଁ ଯେତେବେଳେ ପ୍ରଶ୍ନ କରିଥିଲି, ଆପଣ ନବୀନ ପଟ୍ଟନାୟକଙ୍କର ନାଁ କାହିଁକି ଲେଖିନାହାନ୍ତି, ପ୍ରକାଶ ମିଶ୍ର କହିଲେ ଯେ ମୁଁ ଏମିତି ଗୋଟିଏ ବିଷୟ ଲେଖିବା ପାଇଁ ଚାହୁଁଥିଲି ଯେଉଁ ବିଷୟରେ ଲୋକମାନେ ଇମାଜିନ୍ କରନ୍ତୁ, ଲୋକମାନେ ଭାବନ୍ତୁ ଏଇ ବ୍ୟକ୍ତି ଜଣଙ୍କ କିଏ। ଏ ବହିରେ ସେ ଯାହା ଲେଖିଛନ୍ତି ସେଥିରେ କେତେ ସତ୍ୟତା ରହିଛି ସେ କଥା ଆମେ ଆପଣଙ୍କ ନିକଟରେ ରଖିବା ପାଇଁ ଚେଷ୍ଟା କରୁନାହୁଁ, କିନ୍ତୁ ଅନେକ ଘଟଣାବଳୀ ତାଙ୍କର ଏଇ କାର୍ଯ୍ୟକଳାପକୁ ନେଇ ଦେଖାଯାଉଛି। ପ୍ରକାଶ ମିଶ୍ରଙ୍କର ଏଇ ଘଟଣା ସମ୍ପର୍କରେ କହିଲା ବେଳେ ମୁଁ ଆପଣଙ୍କ ନିକଟରେ ତିନିଟି ବିଷୟବସ୍ତୁ ରଖିବି। ପୂର୍ବତନ ଡିଜି ପୋଲିସ ପ୍ରକାଶ ମିଶ୍ର ନିଜ ବହି କମେଡିଆନ ଖାକିରେ ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ନେଇ କିଛି ଘଟଣା ସମ୍ପର୍କରେ ଲେଖିଛନ୍ତି। ହିଞ୍ଜିଳିରେ ଏକ ସଭାରେ କୁଆଡ଼େ ନବୀନ ବାବୁ ଏଠାକାର ବିଧାୟକ କୁଆଡ଼େ ଗଲେ, ଏମଏଲଏ କୁ ବୁଲାଅ ବୋଲି ପ୍ରଶ୍ନ କରିଥିଲେ। ନ୍ୟୁଜ୍ 18 ଓଡ଼ିଆର ନ୍ୟୁଜ୍ ଡେସ୍କ ଇଣ୍ଟରଭ୍ୟୁରେ ଏ କଥା କହିଛନ୍ତି ପ୍ରକାଶ ମିଶ୍ର। କଣ କହିଛନ୍ତି ସେ ପ୍ରତିକ୍ରିୟା ଉପରେ ନଜର ପକାଇ ନିଅନ୍ତୁ। ଯେତେବେଳେ ଅନକ୍ୟାନି ବସ୍ ନା ବସ୍ ମୁଁ ନାଁ ନଉନି, ସେ କହୁଥିଲେ ଏମଏଲଏ କୁ ବୁଲାଅ, ଯୋଉ ହିଞ୍ଜିଳିର ଘଟଣା ସହିତ ତାକୁ ତୁଳନା ବି କରାଯାଉଛି, ଆପଣ ସେଇ ଜାଗାରେ ଉପସ୍ଥିତ ଥିଲେ କି? ଆପଣଙ୍କୁ ଏ କଥା ଗୁଡ଼ିକ କିଏ ସବୁ କହିଥିଲେ?
ହଁ, ମୁଁ ଯେଉଁ ବହି ଦେଖନ୍ତୁ, ଗୋଟେ ବହି ଯେତେବେଳେ ଆପଣ ଲେଖିବେ, ଆପଣ ଅନେକ କଥା ନିଜେ ତା ଦେହରେ ପାର୍ଟିସିପେଟ୍ କରିଥିବେ। ଯେଉଁ ବହୁତ ଗୁଡ଼ିଏ ଇନସିଡେଣ୍ଟ ଅଛି, ଖାଲି ଏଇ ଚାପ୍ଟର ନୁହେଁ, ଅନ୍ୟ ଅନ୍ୟ ଚାପ୍ଟର ମାନଙ୍କରେ ମଧ୍ୟ। ଆଉ କେତେ ଗୁଡ଼ିଏ ଆପଣ ଶୁଣିଥିବେ, ଶୁଣିକିରି ଆପଣ ଭେରିଫାଇ ବି କରିବେ ତା ଦେହରେ ସତ୍ୟ ସତ୍ୟ ଅଛି କି ନାହିଁ। କିନ୍ତୁ ଲେଖିଲା ବେଳେ ଗୋଟେ ଆପଣ ଧର ଗୋଟେ ଲିଟରାରୀ ଫ୍ରିଡମ୍ ଦେବାକୁ ପଡ଼ିବ ଗୋଟେ ଅଥରକୁ, ଯେ ଏକ୍ଜାକ୍ଟଲି କ'ଣ ହେଇଥିଲା ସେୟା ନ ହେଇପାରେ, ତାକୁ ଟିକେ ଧର ବ୍ୟଙ୍ଗାତ୍ମକ ଭାବରେ ଆପଣ ଲେଖିବେ ବା ହ୍ୟୁମର ଫର୍ମରେ ତାକୁ ପକେଇବାକୁ ଚାହିଁବେ, ତାହେଲେ କେତେ ଜାଗାରେ ଆପଣ ଟ୍ରୁଥ୍ ଡେଭିଏଟ୍ ବି କରିପାରନ୍ତି, କିନ୍ତୁ ସାରାଂଶ ମାନେ ଅଂଶଟା ଠିକ୍ ରହିବ, ସାରାଂଶଟା ଠିକ୍ ରହିବ। କିନ୍ତୁ ରିଟନ୍ ଷ୍ଟାଇଲଟା ଯେ ଏମଏଲଏ को ବୁଲାଅ ନ କହିକିରି ଆଉ କ'ଣ କହିଥାଇ ପାରନ୍ତି କି ଏମଏଲଏ को ଜଲ୍ଦି ବୁଲାଅ, ସେଟା ଗୋଟେ ମୁଁ ତାକୁ ଡ୍ରାମାଟିକ୍ ଫର୍ମରେ ଲେଖିଲା ବେଳକୁ ଆପଣ ସେଇ ଆପଣ ତାକୁ ବହି ବି ହିସାବରେ ଭାବନ୍ତୁ ଗୋଟେ।
ଯେତେବେଳେ କିନ୍ତୁ ସେ ସେଇ କଥା କହିବା ପାଇଁ ଚେଷ୍ଟା କରିଛନ୍ତି ଯେ ମୁଁ ସେଇ ସ୍ଥାନରେ ଉପସ୍ଥିତ ନଥିଲି, କିନ୍ତୁ ମୋ ପାଖରେ ପ୍ରମାଣ ରହିଛି ଏବଂ ପ୍ରତ୍ୟେକ ପ୍ରକାରର ଘଟଣାର ସତ୍ୟତା ମୋ ପାଖରେ ରହିଛି। ଦ୍ୱିତୀୟ ବିଷୟ ଉପରେ ଆପଣଙ୍କର ଦୃଷ୍ଟି ଆକର୍ଷଣ କରିବି। ପ୍ରକାଶ ମିଶ୍ର ତାଙ୍କ ବହିରେ ଗୋଟିଏ ବିସ୍ଫୋରକ ବୟାନ ଦେଇଛନ୍ତି। ପୂର୍ବ ସରକାର ଦ୍ୱାରା ତାଙ୍କ ଉପରେ କରାଯାଇଥିବା କେସ୍ ଉପରେ ମଧ୍ୟ ଲେଖିଛନ୍ତି। ସେ ଲେଖିଛନ୍ତି ତାଙ୍କ ବିରୋଧରେ ମିଥ୍ୟା ମକଦ୍ଦମା କରାଯାଇଥିଲା। ତାଙ୍କୁ ପୂର୍ବତନ ମୁଖ୍ୟମନ୍ତ୍ରୀ ସିଧା ପଚାରିଥାନ୍ତେ ବୋଲି ନ୍ୟୁଜ୍ 18ରେ ସାକ୍ଷାତକାରରେ କହିଛନ୍ତି। ସେ କହିବା ପାଇଁ ଚେଷ୍ଟା କରିଛନ୍ତି ଯେ ପଛପଟୁ ଏମିତି କରିବାର କୌଣସି ଆବଶ୍ୟକତା ନଥିଲା, ମତେ ଯଦି ସିଧା ପଚାରିଥାନ୍ତେ ତାହେଲେ ମୁଁ ଉତ୍ତର ଦେଇଥାନ୍ତି। ତାଙ୍କ ବିରୁଦ୍ଧରେ କ'ଣ କରାଯାଇଥିଲା ସେ ଘଟଣାକୁ ନ୍ୟୁଜ୍ ଡେସ୍କ ଇଣ୍ଟରଭ୍ୟୁରେ କହିବା ପାଇଁ ଚେଷ୍ଟା କରିଛନ୍ତି ପ୍ରକାଶ ମିଶ୍ର। ସେ କ'ଣ କହିଛନ୍ତି ସେଇ ପ୍ରତିକ୍ରିୟା ଉପରେ ନଜର ପକାଇ ନିଅନ୍ତୁ। ଆପଣଙ୍କ ବିରୁଦ୍ଧରେ କ'ଣ କରିଥିଲେ ସାର୍?
କ'ଣ କରିଥିଲେ ଆପଣ ସମସ୍ତେ ଜାଣିଛନ୍ତି। ସେ ଗୋଟିଏ ମୋ ବିରୁଦ୍ଧରେ ମିଥ୍ୟା ମକଦ୍ଦମା କରିଥିଲେ ଏବଂ ତାଙ୍କର ସତ୍ସାହସ ନଥିଲା ମୋତେ ଡାଇରେକ୍ଟଲି ମୁହଁରେ ପଚାରିବା ଲାଗି ଯେ କାହିଁକି ତୁମେ ଏଇ କାମ କଲ ବୋଲି। ବରଂ ମୁଁ ଯେତେବେଳେ ପଚାରିଲି ଏମିତି କାହିଁକି କଲେ, ସେ କହିଲେ ନାଇଁ, ମୁଁ I look into it, ମୁଁ ଦେଖିବି, ଫାଇଲ୍ ମଗେଇଛି।
ଆପଣଙ୍କ ନାଁରେ ସେ ମିଥ୍ୟା ମକଦ୍ଦମା କାହିଁକି କଲେ, କ'ଣ କାରଣ ଥିଲା?
ମିଥ୍ୟା ମକଦ୍ଦମା ପ୍ରଥମେ ଆପଣ ଧର ତାର ଦେଖିବେ, ପ୍ରଥମେ ହେଇଥିଲା ଗୋଟେ ଭିଜିଲାନ୍ସ ଇନକ୍ୱାରି ଆରମ୍ଭ ହେଲା। ସେଇ ସମୟରେ ମୋର ଦିଲ୍ଲୀ ଡେପୁଟେସନ ଯିବାର ଥିଲା, ଆସିଥିଲା ଯିବା ଲାଗି। ସେଇ ଡେପୁଟେସନ କେମିତି ବନ୍ଦ ହେବ ସେଥିପାଇଁ ଗୋଟିଏ ତରବରିଆ ଇନକ୍ୱାରି ଆରମ୍ଭ ହେଲା। ତାପରେ ଯେତେବେଳେ ମୁଁ ତା ସତ୍ତ୍ୱେ ମଧ୍ୟ ଦିଲ୍ଲୀ ଯାଇପାରିଲି, ତାପରେ ମୋର ଗୋଟେ ସିବିଆଇରେ ଯେତେବେଳେ ପୋଷ୍ଟିଂ ପାଇଁ ମୋ ନାଁ ସର୍ଟ ଲିଷ୍ଟରେ ଥିଲା, ସେତିକି ବେଳେ କେସ୍ଟି ରେଜିଷ୍ଟର ହେଲା। ହେଲେ ମୁଁ କେମିତି ସିବିଆଇର ଡାଇରେକ୍ଟର ନ ହେଇପାରିବି।
ଜଣେ ବ୍ୟକ୍ତି କାହିଁକି ଚାହିଁବ ଯେ ପ୍ରକାଶ ବାବୁ ଉପରକୁ ନ ଉଠି ପାରନ୍ତୁ? କିଛି କାରଣ ଥିଲା?
ସେଇଟା ହୁଏତ ସିଏ କହିବେ ଭଲ ଭାବରେ। ତାଙ୍କୁ ସେତେବେଳେ ବୋଧେ ଆମର ଗଣମାଧ୍ୟମ ତାଙ୍କୁ ପଚାରିବାର ତାଙ୍କର ସାହସ ନଥିଲା, ସେ ତାଙ୍କୁ ପଚାରି ନଥିଲେ। କିନ୍ତୁ ହୁଏତ ସେ ଡରୁଥିଲେ ତାଙ୍କର କ'ଣ ଥିବ କି ତାଙ୍କର ଅନୁଗତ।
ଆପଣ ସେତେବେଳେ ପଚାରିଥିଲେ କି ପ୍ରକାଶ ବାବୁ ନବୀନ ପଟ୍ଟନାୟକଙ୍କୁ, ଏମିତି ଆପଣ କାହିଁକି କଲେ ମୋ ସହିତ?
କଣ? ନା, ମୁଁ ପଚାରିନି ତାଙ୍କୁ। ସେଇ ଯେତେବେଳେ କେସ୍ଟି କଲେ, ମୁଁ ଭାବିଲି ଏଇ ଯୋଉ ଘୃଣ୍ୟ ବ୍ୟକ୍ତି ସାଙ୍ଗରେ ଆଉ ସମ୍ପର୍କ ରଖିବାର କୌଣସି ଆବଶ୍ୟକତା ନାହିଁ। ଯୋଉ ଲୋକର ସତ୍ସାହସ ନାହିଁ, ଆପଣଙ୍କୁ ମୁହଁରେ କହିପାରିବନି, ତା ସାଙ୍ଗରେ କ'ଣ ବାର୍ତ୍ତାଳାପ କରିବେ ଆପଣ?
ଆଉ ଗୋଟିଏ କଥା ସମ୍ପର୍କରେ ମଧ୍ୟ ପ୍ରକାଶ ମିଶ୍ର ତାଙ୍କ ବହିରେ ଲେଖିବା ପାଇଁ ଚେଷ୍ଟା କରିଛନ୍ତି। ତାଙ୍କ ବହିର 133 ପୃଷ୍ଠାରୁ ଆରମ୍ଭ ହୋଇଥିବା ଦ ଅନକେନି ବସ୍ରେ ସେ ଲେଖିବା ପାଇଁ ଚେଷ୍ଟା କରିଛନ୍ତି ଯେ ରାଜଭବନରେ ଏମିତି ଗୋଟିଏ ଘଟଣା ଘଟିଥିଲା, ଯେଉଁ ଘଟଣା ପାଇଁ ଜଣେ ସଚିବଙ୍କୁ ଅନେକ ହଇରାଣ ହେବା ପାଇଁ ପଡ଼ିଥିଲା। ସଚିବ ଜଣଙ୍କ କୁଆଡ଼େ ନବୀନ ପଟ୍ଟନାୟକଙ୍କୁ କୁଣ୍ଢେଇ ପକେଇଥିଲେ ଏବଂ ନବୀନ ପଟ୍ଟନାୟକ କିଛି ସମୟ ମଧ୍ୟରେ କେମିତି ସେଇ ସ୍ଥାନରୁ ବାହାରିକି ଯିବେ ସେ ପ୍ରକାର କଥା ଚିନ୍ତା କରିଥିଲେ ଏବଂ ପରବର୍ତ୍ତୀ ସମୟରେ କହିଥିଲେ ଯେ ଏଇ ବ୍ୟକ୍ତି ଜଣଙ୍କ ମଦ୍ୟପାନ କରିଛନ୍ତି ଏବଂ ମଦ୍ୟପାନ କରି ମୋତେ କୁଣ୍ଢେଇଛନ୍ତି, ମୋ ପାଖକୁ ସେ ଆସିବାର କୌଣସି ଆବଶ୍ୟକତା ନାହିଁ, ସେ କିପରି ମୋ ପାଖରେ ଦେଖାଯିବେ ନାହିଁ, ସେ ପ୍ରକାର କଥା ସେ କହିଥିଲେ। ଅନ୍ୟପଟେ କୁହାଯାଉଛି, ଯାହା ପ୍ରକାଶ ମିଶ୍ର କହିବା ପାଇଁ ଚେଷ୍ଟା କରିଛନ୍ତି, ସିଏ କୁଆଡ଼େ ଭବିଷ୍ୟତରେ ବହୁତ ହଇରାଣ ହୋଇଥିଲେ। ତେବେ ପୂର୍ବତନ ଡିଜି ପୋଲିସ ପ୍ରକାଶ ମିଶ୍ର ତାଙ୍କ ବହି କମେଡି ଇନ୍ ଖାକିରେ ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ନେଇ ଯେଉଁ ରୋଚକ ତଥ୍ୟ ବର୍ଣ୍ଣନା କରିଛନ୍ତି, ସେ କଥା ମୁଁ କହୁଥିଲି। ସେ ଲେଖିଛନ୍ତି, ରାଜଭବନରେ ସେତେବେଳର ରାଜ୍ୟପାଳଙ୍କ ସଚିବ ନବୀନ ପଟ୍ଟନାୟକଙ୍କୁ ପାଖରେ ପାଇ ଏକ ପ୍ରକାର କୁଣ୍ଢାଇ ପକାଇଥିଲେ। ପ୍ରକାଶ ମିଶ୍ର ଲେଖିଛନ୍ତି, ଏଥିରେ ଉତ୍କ୍ଷିପ୍ତ ହୋଇପଡ଼ିଥିଲେ ନବୀନ। ଏଭଳି କୁଣ୍ଢାଇ ପକାଇବାକୁ ସେ ଆଦୌ ଗ୍ରହଣ କରିପାରିନଥିଲେ। ସେ ସମ୍ପର୍କରେ ପ୍ରକାଶ ମିଶ୍ର କ'ଣ କହିଛନ୍ତି, ତା ଉପରେ ନଜର ପକାଇଲେ। ପ୍ରକାଶ ବାବୁ, ଆଉ ଗୋଟିଏ ଘଟଣା ଆପଣ ବର୍ଣ୍ଣନା କରିଛନ୍ତି ରାଜଭବନର କଥା, ଜଣଙ୍କର ହଗ୍ ପାଇଁ ଚାକିରି ତାକୁ
ନାଇଁ, ସେଟା ଗୋଟେ ମାନେ ଇନସିଡେଣ୍ଟ ଅଫ ହ୍ୟୁମର ବୋଲି ଭାବନ୍ତୁ ଯେ ସେ ଘଟଣାଟି ଘଟିଥିଲା ଏବଂ ଯେ ଚାକିରିରୁ ତାଙ୍କୁ ବାହାର କରିଦେଲେ ତା ନୁହେଁ, କିନ୍ତୁ ତାଙ୍କୁ କେବେ ଭଲ ପାଇଲେନି, ତାଙ୍କୁ କେବେ ପୋଷ୍ଟିଂ ଭଲ ଦିଆ ହେଲାନି, ସେ ସେମିତି ହେଇକରି ଗଲେ।
ମାନେ ହଗ୍ କରିଥିଲେ ବୋଲି?
ହଁ, ମାନେ ଆଲିଙ୍ଗନ କରିଥିଲେ, ହଁ।
ଆଲିଙ୍ଗନ କରିଥିଲେ। ଓକେ,